ଯୁବକଙ୍କୁ ପିଟି ପିଟି ହତ୍ୟା ଘଟଣା ଆରମ୍ଭ ହୋଇଛି କ୍ରାଇମବ୍ରାଞ୍ଚର ତନାଘନା। କ୍ରାଇମବ୍ରାଞ୍ଚ ବିଭିନ୍ନ ଦିଗକୁ ନେଇକି ଇନଭେଷ୍ଟିଗେସନ ଜାରି ରଖିଛି। ବାଲିଅନ୍ତା ଥାନାରେ ପହଞ୍ଚିଛି crime branch team. Crime branch DIG B Gangadhar କହିଛନ୍ତି, ଘଟଣାର ତଦନ୍ତ ପାଇଁ ଦୁଇଟି ଟିମ୍ ଗଠନ ହୋଇଛି। 8 ଜଣ ସଦସ୍ୟଙ୍କୁ ନେଇ ଦୁଇଟି ଟିମ୍ ଗଠନ ହୋଇଛି। ଗୋଟିଏ ଟିମ୍ ଘଟଣାସ୍ଥଳକୁ, ଅନ୍ୟଟି ଥାନାକୁ ଯିବ। ପ୍ରତିଟି ଦିଗକୁ ଗୁରୁତର ସହ ତଦନ୍ତ କରାଯିବ। ପ୍ରତ୍ୟେକ ପକ୍ଷରୁ ବୟାନ ମଧ୍ୟ ରେକର୍ଡ କରାଯିବ। ତା ସହିତ ସୋସିଆଲ ମିଡିଆରେ ପ୍ରସାରିତ ପ୍ରତ୍ୟେକ ଭିଡିଓର ମଧ୍ୟ ଯାଞ୍ଚ କରାଯିବ ବୋଲି ଜଣାପଡ଼ିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସ୍ଥାନୀୟ ପୋଲିସର ଭୂମିକା ନେଇ ମଧ୍ୟ ତଦନ୍ତ କରାଯିବ। ସେମାନଙ୍କ ବିରୋଧରେ ଅପରାଧିକ, ପ୍ରଶାସନିକ ଅବହେଳା ନେଇ ମଧ୍ୟ ଛାନଭିନ ହେବ। ସମସ୍ତ ପକ୍ଷର ବୟାନ ମଧ୍ୟ ରେକର୍ଡ କରାଯିବ ଏବଂ ଯଦି ଆବଶ୍ୟକ ପଡୁଛି ତେବେ ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯିବ। ତାଙ୍କଠାରୁ ଅଧିକ ତଥ୍ୟ ମଧ୍ୟ ସଂଗ୍ରହ କରାଯିବ। କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀ ନୂଆ ତଦନ୍ତକାରୀ ଅଧିକାରୀ ହୋଇଛନ୍ତି। ଏସ୍ପି ଅନିରୁଦ୍ଧ ରାଉତରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଛାନଭିନ କରାଯିବ। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଗତକାଲି ଲୋକସଭା ଭବନରେ ପୁରା ସମୀକ୍ଷା କରିଛନ୍ତି। ଏଭଳି ଘଟଣା କେମିତି ଆଗକୁ ନ ଘଟେ ତାହା ଉପରେ ଡିଜିପିଙ୍କୁ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ୟାରି ଭିତରେ ଗ୍ରାଉଣ୍ଡକୁ ଯାଇଛନ୍ତି ଟିମ୍ ଏବଂ ଅଧିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ବଡ଼ କଥା ହେଉଛି କି କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ ଘଟଣା ଘଟିବା ପଛରେ କ'ଣ କାରଣ ରହିଛି। ବାଲିଅନ୍ତା ମର୍ଡରକୁ ନେଇକି ଅନେକ ସସ୍ପେନ୍ସ ମଧ୍ୟ ବଢୁଛି। ଆପଣ ଜାଣିଛନ୍ତି, ବାଲିଅନ୍ତା ହତ୍ୟା ମାମଲାରେ ଦିନକୁ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ସୌମ୍ୟଙ୍କ ହତ୍ୟା କେଉଁ ପରିସ୍ଥିତିରେ ହେଲା, ହତ୍ୟା ପୂର୍ବରୁ ସୌମ୍ୟଙ୍କ ଆଚରଣ କିଭଳି ଥିଲା, କେଉଁ ପରିସ୍ଥିତିରେ ଦୁଇ ଯୁବତୀଙ୍କ ସହିତ ମୁହାଁମୁହିଁ ସ୍ଥିତି ଉପୁଜିଲା, ତାକୁ ନେଇ ଆମେ ଦେଖୁଛୁ ପ୍ରତ୍ୟେକ ଦିନ ନୂଆ ନୂଆ ଭିନ୍ନ ଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି। ତା ସହିତ ଯେହେତୁ ସୌମ୍ୟଙ୍କ ସାଙ୍ଗ ମଧ୍ୟ ଗଣମାଧ୍ୟମ ଆଗରେ ପୁରା ଘଟଣାର ଭିନ୍ନ ରୂପ ଦେଇଛନ୍ତି ଏବଂ କହିଛନ୍ତି ସୌମ୍ୟ ଯୁବତୀଙ୍କୁ କୌଣସି ଅସଦାଚରଣ କରିନାହାନ୍ତି, ବାତ ମାରିବା ଯୋଗୁଁ ତାଙ୍କର ଆଚରଣ ଅସ୍ୱାଭାବିକ ହୋଇପଡ଼ିଥିଲା, ତେଣୁ ଯୁବତୀଙ୍କ ଉପରେ ଝାମ୍ପ ମାରିଥିଲେ। ତ ଏସବୁ ଦିଗକୁ ନେଇକି ବର୍ତ୍ତମାନ ଇନଭେଷ୍ଟିଗେସନର ପୋଲିସ ପରିସରକୁ ଆସିବ। ସେଦିନ ବାଲିଅନ୍ତା ବ୍ରିଜ ନିକଟରେ କ'ଣ ଘଟିଥିଲା, ଦୁଇ ଯୁବତୀଙ୍କର ଯେଉଁ ଅଭିଯୋଗ ଆଣିଛନ୍ତି ତା ପଛରେ ସତ୍ୟତା କ'ଣ ରହିଛି, ସୌମ୍ୟଙ୍କୁ ହତ୍ୟା କରିବା ପଛରେ କ'ଣ ପୃଷ୍ଠଭୂମି ରହିଛି, ଏସବୁ ଦିଗକୁ ନେଇକି କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ ଦିଗ ରହିବ।
ପ୍ରଥମେ ଆମର ଟିମ୍ ପହଞ୍ଚିବ ବାଲିଅନ୍ତା ଥାନା। ସେଠି ଯେ ବର୍ତ୍ତମାନ ବାଲିଅନ୍ତା ଥାନାରେ ଯେ ଆଇଓ ଅଛି, ଏପର୍ଯ୍ୟନ୍ତ ଯାହା ଇନଭେଷ୍ଟିଗେସନ୍ ସେ କରିଛନ୍ତି ସେ ସବୁ ରେକର୍ଡ଼, ତାର ଷ୍ଟେଟମେଣ୍ଟସ୍, ଏଫଆଇଆର୍ ସବୁ ଆମ କ୍ରାଇମବ୍ରାଞ୍ଚ ହ୍ୟାଣ୍ଡ ଓଭର ନେବୁ। ତାପରେ ଆମେ ମଲ୍ଟିପୁଲ୍ ଟିମ୍ ଗଠନ କରିଛୁ। ଆମେ ତାଙ୍କର ସ୍ପଟ୍ ଭିଜିଟ୍ କରିବୁ ଆଉ ସେଠି ଯେଉଁ ୱିଟନେସେସ୍ ଥିଲେ ତାଙ୍କୁ ମଧ୍ୟ ଏକ୍ଜାମିନ୍ କରିବୁ और जो फैक्ट्स ଅଛି, जो सीजर କରିବାର ଅଛି, ସେ ସ୍ପଟ୍ରେ ଯାହା ବି ମିଳିବ, ଯେଉଁ ରଡ୍, ବାଡ଼ି, ଲାଠି ଯାହା ବି ମିଳିବ, ସେଇଟା ଆମେ ସିଜର କରିବୁ। ଆଉ ଆମର ମେଡ଼ିକାଲ ଏକ୍ଜାମିନେସନ୍ ବି ଆମେ ଡକ୍ଟରକୁ ରିକ୍ୱିଜିସନ୍ ଦେବୁ କି ତାର କଜ୍ ଅଫ୍ ଡେଥ୍ କ'ଣ ଥିଲା, ଇଞ୍ଜୁରି ରିପୋର୍ଟ କ'ଣ, ଇଣ୍ଟରନାଲ ଇଞ୍ଜୁରିଜ୍ କ'ଣ, ସେ ସବୁ ଆମେ ତଥ୍ୟ କଲେକ୍ସନ୍ କରିବୁ।
ପୋଲିସ ଉପସ୍ଥିତିରେ ପୋଲିସ କି
ବର୍ତ୍ତମାନ ଆମେ ହ୍ୟାଣ୍ଡ ଓଭର ନେଲୁ, କେସ୍ ରେଜିଷ୍ଟ୍ରେସନ୍ ହେଲା, ଆମେ ସ୍ପଟ୍କୁ ଯାଉଛୁ, ଥାନାକୁ ଯାଉଛୁ, ଆମର ଟିମ୍ ପହଞ୍ଚିବ। ଇନଭେଷ୍ଟିଗେସନରେ ସେଇଟା ଜଣାପଡ଼ିବ କି ପୋଲିସ ଉପସ୍ଥିତିରେ ହେଇଥିଲା କି ଉପସ୍ଥିତ ନଥିଲେ, ସେସବୁ ତଥ୍ୟ ବାହାରିବ ଇନଭେଷ୍ଟିଗେସନ। ଯଦି କାହାର ଭୁଲ ବାହାରିବ ତାର ପ୍ରପର ଲିଗାଲ ଆକ୍ସନ୍ ହେବ ଆଉ ଡିପାର୍ଟମେଣ୍ଟାଲ ଆକ୍ସନ୍ ମଧ୍ୟ ହେବ। ଦୁଇ ଭାଗ ଅଛି, ଗୋଟେ ହେଲା କ୍ରାଇମ୍ ମ୍ୟାଟର ଆଉ ଗୋଟେ ହେଲା negligence of the police officer. ସେଟା negligence of the police officials criminal negligence ଅଛି କି ଡିପାର୍ଟମେଣ୍ଟାଲ ଆଡମିନିଷ୍ଟ୍ରେଟିଭ ନେଗ୍ଲିଜେନ୍ସ ଅଛି, ସେଟା ଇନଭେଷ୍ଟିଗେସନରେ ଏନକ୍ୱାରୀରେ ଜଣାପଡ଼ିବ। ସେ ହିସାବରେ ଆମେ ଆକ୍ସନ୍ ନେବୁ। ଇଏ ଦୁଇଟା ଯେଉଁ ସାଂଘାତିକ ଅଭିଯୋଗ ଅଛି, ଗୋଟେ ରେପ୍ ଆଟେମ୍ପ୍ଟ, ରେପ୍ ଆଲିଗେସନ୍ ଆଉ ଯେଉଁ ମର୍ଡର ଆଲିଗେସନ୍, ମର୍ଡର କେସ୍ ଅଛି, ଏ ସବୁ ବହୁତ ସିରିୟସ୍ ଆଲିଗେସନ୍ସ ଅଛି। ଆମେ ସାଇଣ୍ଟିଫିକାଲି ପ୍ରୋସିଡ୍ କରିବୁ, ପ୍ରଫେସନାଲ ପ୍ରୋସିଡ୍ କରିବୁ, ସବୁ ସାଇଣ୍ଟିଫିକ୍ ଏଇଡ୍ ଆମେ ନେବୁ, ଫରେନ୍ସିକ୍ ସାଇନ୍ସକୁ ଆମେ ସହଯୋଗ ନେବୁ, ଡଗ୍ ସ୍କ୍ୱାଡ଼କୁ ମଧ୍ୟ ସହଯୋଗ ନେବୁ और ସବୁ ପ୍ରକାର ଟୁଲ୍ସ, ଟେକ୍ନିକ୍ସ ଆମେ ୟୁଜ୍ କରିବୁ ତଥ୍ୟକୁ ବାହାର କରିବା। ଇନଭେଷ୍ଟିଗେସନରେ ହିଁ ଜଣାପଡ଼ିବ କି କେତେ ଲୋକ ଇନଭଲ୍ଭ ଥିଲେ, କେତେ ଲୋକଙ୍କର କ୍ରିମିନାଲ ଲାଇବିଲିଟି ଆସୁଛି।
ଆଜି ଟିମ୍ ଯାଇଛନ୍ତି, କ'ଣ କ'ଣ?
ଏବେ ମଲ୍ଟିପୁଲ୍ ଟିମ୍ସ ଆମେ ଗଠନ କରିଛୁ। ଗୋଟେ ଟିମ୍ ଯିବ ଥାନାକୁ ଯିବ, ଆଉ ଗୋଟେ ଟିମ୍ ସ୍ପଟ୍କୁ ଯିବ ଆଉ ଇନଭେଷ୍ଟିଗେସନ ଉପରେ ଆମେ।
କେତୋଟି ଟିମ୍ ସାର୍ ଗଠନ ହେଇଛନ୍ତି?
ବର୍ତ୍ତମାନ ତ ଦୁଇଟା ଟିମ୍ ଆମେ ବାହାର କରିଛୁ, ଦରକାର ପଡ଼ିଲେ ଆହୁରି ଟିମ୍ ଆମେ ଗଠନ Team is investigating officer is DSP Ratnaprabha ଅଛନ୍ତି।
ଟିମ୍ରେ କିଏ ରହିଛନ୍ତି sir?
ଆଉ ତାଙ୍କୁ ଆସିଷ୍ଟ କରିବା ପାଇଁ ଅନେକ ଇନ୍ସପେକ୍ଟରକୁ ଆମେ ଦେଇଦେଇଛୁ। ପ୍ରଥମେ ଆମର ଟିମ୍ ପହଞ୍ଚିବ।
ତ ପୁଲିସ ବର୍ତ୍ତମାନ ସମୟରେ ପୋଲିସର ଭୂମିକାକୁ ନେଇକି ଛାନଭିନ କରାଯିବ ଏବଂ ତା ସହିତ ପ୍ରକୃତରେ କେଉଁ ଅବସ୍ଥାରେ ଏଭଳି ଘଟଣା ଘଟିଲା ଏବଂ ଗୋଟିଏ ଟିମ୍ ଘଟଣାସ୍ଥଳକୁ, ଅନ୍ୟଟି ଟିମ୍ ଥାନାକୁ ମଧ୍ୟ ଯିବ। ତ ତା ସହିତ ବାଲିଅନ୍ତା ଥାନା ଅଧିକାରୀଙ୍କ ଠାରୁ ତଥ୍ୟ ମଧ୍ୟ ସଂଗ୍ରହ ମଧ୍ୟ କରାଯିବ। ତ ପୋଲିସର ଦେଖିବା କି ଇନଭେଷ୍ଟିଗେସନର ଦିଗ କ'ଣ ରହୁଛି, ତାପରେ ସମସ୍ତଙ୍କ ନଜର। ବଡ଼ କଥା ହେଉଛି କି ଦୁଇ ଯୁବତୀଙ୍କ ଅଭିଯୋଗର ସତ୍ୟତା କେତେ ରହିଛି, କ'ଣ କହୁଛନ୍ତି ସୌମ୍ୟଙ୍କୁ ବାଇକ୍ରେ ଆଣୁଥିବା ସାଙ୍ଗ ଓମ୍, ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଦରକାର ପଡ଼ିଲେ ରିମାଣ୍ଡରେ ମଧ୍ୟ ଅଣାଯାଇ ପଚରାଉଚରା ମଧ୍ୟ କରାଯିବ, ସେମାନଙ୍କଠାରୁ ଅଧିକ ତଥ୍ୟ ମଧ୍ୟ ସଂଗ୍ରହ କରାଯିବ। ଆମ ସହିତ ବର୍ତ୍ତମାନ କଟକର କ୍ରାଇମବ୍ରାଞ୍ଚ ଅଫିସ ନିକଟରୁ ନଭେଶ ଲାଇଭ୍ ଯୋଡ଼ି ହୋଇଛନ୍ତି ଏବଂ ବାଲିଅନ୍ତା ଥାନା ନିକଟରୁ ଯୋଡ଼ି ହୋଇଛନ୍ତି ମନୀଷା। ମୁଁ ପ୍ରଥମେ ନଭେଶ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଦିନ ଗଡୁଛି, ସସ୍ପେନ୍ସ ବଢୁଛି, ଅନେକ ନୂଆ ନୂଆ ତଥ୍ୟ ପ୍ରତିଦିନ ସାମ୍ନାକୁ ମଧ୍ୟ ଆସୁଛି। ପ୍ରକୃତରେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଜୋରଦାର କରିଛି, ସୌମ୍ୟ ହତ୍ୟା ପଛର ପୃଷ୍ଠଭୂମି କ'ଣ ରହିଛି, ପ୍ରକୃତ କାରଣ କ'ଣ ରହିଛି, ତାହା ସାମ୍ନାକୁ ଆସିପାରେ ବୋଲି ଆମେ କୁହାଯାଇପାରିବ କି? ପୋଲିସର ଭୂମିକା ପ୍ରକୃତରେ କ'ଣ ଥିଲା, ତାହା ମଧ୍ୟ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ।
ବିଲକୁଲ, ଦେଖନ୍ତୁ, ଏସବୁ ଦିଗକୁ ନେଇକି ହିଁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଏଥିପାଇଁ କି ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚର ତଦନ୍ତ ନିର୍ଦ୍ଦେଶ ଦେଲେ, ଯେହେତୁ ନିଜେ ଏଥିରେ ପୋଲିସ ମଧ୍ୟ ଗୋଟେ ପକ୍ଷ ବା ପାର୍ଟି ରହିଛି। ଆଇଜିଙ୍କର ଆମେ ପ୍ରତିକ୍ରିୟା ଏଇଠି ନେଉଥିଲୁ କନଫରେନ୍ସ ହଲରେ, ସେ ସ୍ପଷ୍ଟ ଭାବେ କହିଛନ୍ତି ଦୁଇଟା ସିରିୟସ୍ ଆଲିଗେସନ ରହିଛି। ଗୋଟେ ତ ହେଉଛି ଦୁଷ୍କର୍ମ ଉଦ୍ୟମ, ଅନ୍ୟଟି ହତ୍ୟା। ହତ୍ୟା ତ ପ୍ରମାଣିତ ହୋଇସାରିଛି। ତୃତୀୟ ଆଙ୍ଗେଲଟି ହେଉଛି ନେଗ୍ଲିଜେନ୍ସି ଅଫ୍ ପୋଲିସ। ପୋଲିସର ନେଗ୍ଲିଜେନ୍ସି ଥିଲା ନା ନାହିଁ, ଅବହେଳା କରିଥିଲା ନାହିଁ। ଆମେ ବାରମ୍ବାର ସେ କଥା ପଚାରିଲୁ। ପୂର୍ବରୁ ମଧ୍ୟ ଆମେ ଅନେକ କେସ୍ରେ କ୍ରାଇମବ୍ରାଞ୍ଚରେ ଦେଖିଛୁ, ଯେତେବେଳେ କ୍ରାଇମବ୍ରାଞ୍ଚ କୌଣସି ଘଟଣା ଅନୁସନ୍ଧାନ କରେ, ପୋଲିସ ପାର୍ଟ ଯେତେବେଳେ ଆସେ, ପୋଲିସର ଯେତେବେଳେ ଅବହେଳା ସାମ୍ନାକୁ ଆସେ, ଦୁଇଟା ପ୍ରକାର ଅବହେଳା ଥାଏ। ଗୋଟେ ହେଉଛି ଅପରାଧିକ ନେଗ୍ଲିଜେନ୍ସି ଏବଂ ଆଉ ଗୋଟେ ହେଉଛି ଆଡମିନିଷ୍ଟ୍ରେଟିଭ ନେଗ୍ଲିଜେନ୍ସି, ପ୍ରଶାସନିକ ଅବହେଳା। ଦୁଇଟି ଅବହେଳାରୁ ଗୋଟେ ଅବହେଳା ସାମ୍ନାକୁ ଯଦି ଆସିଲା, ତେବେ ସେ ନେଇକି କ୍ରାଇମବ୍ରାଞ୍ଚ ସୁପାରିଶ କରିବେ ସିଧାସଳଖ ଡିଜିପିକୁ ଏବଂ କାର୍ଯ୍ୟାନୁଷ୍ଠାନ ହୋଇଥାଏ। ଅନେକ କେସ୍ରେ ଦେଖିଛୁ, ଅନେକ ଲୋକଙ୍କର ଚାକିରି ମଧ୍ୟ, ପୋଲିସ କର୍ମଚାରୀମାନଙ୍କର ଚାକିରି ମଧ୍ୟ ଯାଇଛି। ଏ କେସ୍ରେ ଆଇଜି ମଧ୍ୟ ସ୍ପଷ୍ଟ ଭାବେ, ଡିଆଇଜି ସ୍ପଷ୍ଟ କଲେ, ପୋଲିସର ପ୍ରେଜେନ୍ସ ନେଇକି ତ ଭିଡ଼ିଓରେ ସବୁ ପ୍ରମାଣ ଅଛି, କିନ୍ତୁ ଯେ ପର୍ଯ୍ୟନ୍ତ ସେ ଭିଡ଼ିଓ ପ୍ରମାଣ ଗୁଡ଼ିକୁ ନିଜେ ପ୍ରତ୍ୟକ୍ଷ ନ ଯାଞ୍ଚ କରାଯାଇଛି, ସେ ନେଇକି ଅଫିସିଆଲ ସହିତ କିଛି କହିପାରିବେନି। କିନ୍ତୁ ଯଦି ଭିତର କଥା କହିବା, ପୋଲିସର ପ୍ରେଜେନ୍ସ ଥିଲା, ତାହା ସମସ୍ତେ ଜାଣିଛନ୍ତି, ଭିଡ଼ିଓ ସମସ୍ତଙ୍କ ମୋବାଇଲରେ ରହିଛି, ଘୁରି ବୁଲୁଛି। ସେଇ ଯେଉଁ ପୋଲିସ କର୍ମଚାରୀମାନେ ସେଠି ଥିଲେ, ପ୍ରଥମତଃ ରହୁଛି ପୋଲିସ, ଯଦି ପୋଲିସ ପାର୍ଟରେ ଆମେ ଯିବା, ଘଟଣା ଯେତେବେଳେ ଘଟିଲା ପ୍ରଥମ ଫୋନ୍ କଲ୍ ଇନଫର୍ମେସନ କାହା ପାଖକୁ ଯାଇଥିଲା, କେଉଁ ପୋଲିସ ଅଧିକାରୀ ପାଖକୁ ଯାଇଥିଲା, ସେ ପୋଲିସ ଅଧିକାରୀ ଜଣକ କାହାକୁ ଇନଫର୍ମେସନ ସେୟାର କଲେ, ତାପରେ ଘଟଣାସ୍ଥଳକୁ କେଉଁମାନେ ଯାଇଥିଲେ, ଗଲା ପରେ କ'ଣ ଦେଖିଲେ, ସେମାନେ ସୌମ୍ୟକୁ ବଞ୍ଚାଇବା ପାଇଁ କ'ଣ ଉଦ୍ୟମ କରିଥିଲେ ଏବଂ ସେ ଉଦ୍ୟମ କେତେ ଦୂର ଠିକ୍ ଥିଲା, ତାଙ୍କର କିଛି ଭୂମିକା ରହୁଛି କି, ସେମାନେ ଉଦ୍ୟମ କରିଥିଲେ, ଚେଷ୍ଟା କରିଥିଲେ, ହୁଏତ ସୌମ୍ୟକୁ ବଞ୍ଚାଯାଇ ପାରିଥାନ୍ତା, ଏ ସବୁ ଜିନିଷ ସାମ୍ନାକୁ ଆସିବ ଏବଂ ତଦନ୍ତ ପରିସରଭୁକ୍ତ ନିଜେ ବାଲିଅନ୍ତା ପୋଲିସ ହେବ। ସେଇ ବାଲିଅନ୍ତା ପୋଲିସ ଯିଏକି ଘଟଣାର ତଦନ୍ତ ପୂର୍ବରୁ କରୁଥିଲା। ଟ୍ରାନ୍ସପରେଣ୍ଟ କେମିତି ହେଇପାରିବ, କେମିତି ସ୍ୱଚ୍ଛ ହେଇପାରିବ ତଦନ୍ତ, ସେଥିପାଇଁ କି ବାଲିଅନ୍ତା ଥାନା ପାଖରୁ ବା କମିଶନରେଟ୍ ପୋଲିସ ପାଖରୁ ତଦନ୍ତକୁ ପ୍ରତ୍ୟାହାର କରାଯାଇଛି ଏବଂ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ଯେହେତୁ ନିଜେ ଡିଆଇଜି ପ୍ରତିକ୍ରିୟା ଦେଉଛନ୍ତି, ତେଣୁ ଆପଣ ଚିନ୍ତା କରନ୍ତୁ, ଡିଆଇଜି ହିଁ ମନିଟର କରିବେ। ଏସ୍ପିଙ୍କୁ ସିନା ଅଥରିଟି ଦିଆଯାଇଛି ମନିଟର, କିନ୍ତୁ ଡିଆଇଜି ପ୍ରତିକ୍ରିୟା ଦେଉଛନ୍ତି, ସେ ମନିଟର କରିବେ। 7 ଦିନ ପାଖାପାଖି ଲାଗିବ ପୁରା ଘଟଣା ଅନୁସନ୍ଧାନ କରିବା ପାଇଁ। ନିଜେ ଡିଜିପି କ୍ରାଇମ୍ 3 ଦିନ ପରେ ଘଟଣାସ୍ଥଳ ଏବଂ ଥାନାକୁ ଯିବେ, ଗୋଟେ କନକ୍ଲୁଜନକୁ ପହଞ୍ଚିବା ପରେ ହିଁ ରିପୋର୍ଟ ସେ ରାଜ୍ୟ ସରକାରଙ୍କୁ ତଥା ଡିଜିପିଙ୍କୁ ପ୍ରଦାନ କରିବେ ଏବଂ ସେ ରିପୋର୍ଟ ଉପରେ କାର୍ଯ୍ୟାନୁଷ୍ଠାନ ବେସ୍ କରୁଛି ଆମେ କହିପାରିବା।
ତ ଏସବୁ ଦିଗକୁ ନେଇକି ରହିବ ଇନଭେଷ୍ଟିଗେସନ ଦିଗ। ମନୀଷା ଆମ ସହିତ ଯୋଡ଼ି ହୋଇଛନ୍ତି ବାଲିଅନ୍ତା ଥାନା ନିକଟରୁ। ମନୀଷା, ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ବାଲିଅନ୍ତା ଥାନାକୁ ଯିବେ, ଥାନା ଅଧିକାରୀଙ୍କ ଠାରୁ ତଥ୍ୟ ମଧ୍ୟ ମାଗିବେ, ସେଦିନ ପୋଲିସର ଭୂମିକା କ'ଣ ରହିଥିଲା? କାହିଁକିନା ପୋଲିସର ଭୂମିକାକୁ ନେଇକି ମଧ୍ୟ ସମସ୍ତେ ପ୍ରଶ୍ନ ମଧ୍ୟ ଉଠାଉଛନ୍ତି। ଦୁଇ ଯୁବତୀ ଯେଉଁ ଅଭିଯୋଗ ଆଣିଛନ୍ତି, ତା ପଛରେ ପ୍ରକୃତରେ ସତ୍ୟତା କ'ଣ ରହିଛି? ତ ଏସବୁ ତଦନ୍ତ ପରିସରକୁ ମଧ୍ୟ ନିଶ୍ଚିତ ଭାବରେ ଆସିବ। ଗ୍ରାଉଣ୍ଡର ଚିତ୍ର ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୂଳ ଦିନରୁ ବା ଘଟଣା ଆରମ୍ଭ ହେବା ଦିନରୁ ଆମକୁ ତିନିଟି ପକ୍ଷ ସବୁବେଳେ ଦେଖିବାକୁ ମିଳୁଛି। ଯେଉଁ ଯୁବତୀ ଦୁଇ ଜଣ ଅଭିଯୋଗ ଆଣୁଛନ୍ତି ସାମ୍ନାକୁ, ଦୁଇ ଯୁବତୀଙ୍କର ପକ୍ଷ ଏବଂ ଯେଉଁ ଯୁବକ ଦୁଇ ଜଣ ସାମିଲ ରହିଥିଲେ ଏହି ଘଟଣାରେ, ଯାହା ଭିତରୁ ସୌମ୍ୟଙ୍କର ମୃତ୍ୟୁ ହେଇଛି ଏବଂ ଓମ୍ ବର୍ତ୍ତମାନ ଷ୍ଟେଟମେଣ୍ଟ ଦେଉଛନ୍ତି, ସୌମ୍ୟଙ୍କର ଏବଂ ଓମ୍ଙ୍କର ପକ୍ଷ, ଏବଂ ତୃତୀୟ ପକ୍ଷ ଯିଏ ରହିଛନ୍ତି ସେ ହେଉଛନ୍ତି ପୋଲିସ। ଅର୍ଥାତ୍ ଘଟଣା ଦିନ ଉପସ୍ଥିତ ରହିଥିବା ଦୁଇ କନେଷ୍ଟବଳ ଏବଂ ତା ପରବର୍ତ୍ତୀ ସମୟରେ ନିଆଯାଇଥିବା ପଦକ୍ଷେପ, ପୋଲିସଙ୍କ ଉପସ୍ଥିତିରେ ସୌମ୍ୟଙ୍କର ମୃତ୍ୟୁ, ଇଏ ସବୁ ଜିନିଷ ଘଟଣା ହେବା ଦିନଠାରୁ ହିଁ ଗୋଟିଏ ବଡ଼ ପ୍ରଶ୍ନବାଚୀ ହେଇକି ରହିଛି।
ସବୁକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ନିଜ ଆଡ଼କୁ ନେଉଛି ବା ନିଜ ପାଖକୁ ନେଉଛି, ସେଟା ହସ୍ତାନ୍ତର ପ୍ରକ୍ରିୟା ଚାଲିଛି।
ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି, ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଦୁଇଟି କ୍ରାଇମବ୍ରାଞ୍ଚ ଟିମ୍ ଆସି ପହଞ୍ଚିଛନ୍ତି।
ଏବଂ ତିନୋଟି ଦିଗ ନେଇ ତଦନ୍ତ କରାଯାଉଛି। ଯେହେତୁ ଦୁଇଟି ପୃଥକ ନମ୍ବର ହେଉଛି, ଗୋଟିଏ ଯୁବତୀ ଜଣକ ଯୋଉଠି ରହିଛନ୍ତି, ସେ ଯୋଉ ଆଟେମ୍ପ୍ଟ ଟୁ ରେପ୍ କେସ୍ ଦେଇଛନ୍ତି, ବଳାତ୍କାର ଉଦ୍ୟମ କେସ୍, ସେ ତାହା ଗୋଟିଏ କେସ୍ ଏବଂ ଦ୍ୱିତୀୟ କେସ୍ଟି ହେଉଛି ଯୋଉ ମୃତକ ରହିଛନ୍ତି ସୌମ୍ୟରଞ୍ଜନ, ତାଙ୍କ ପରିବାର ଲୋକ ଯୋଉ ହତ୍ୟା କେସ୍ ଦେଇଛନ୍ତି।
ମୁଁ ବାଲିଅନ୍ତା ଥାନାରେ ବର୍ତ୍ତମାନ ଉପସ୍ଥିତ ରହିଛି। ବାଲିଅନ୍ତା ଥାନାରେ ଚାରିଜଣିଆ ଟିମ୍ କ୍ରାଇମବ୍ରାଞ୍ଚର ବର୍ତ୍ତମାନ ସମୟରେ ଉପସ୍ଥିତ ରହିଛନ୍ତି ଏବଂ ତା ସହିତ ଅନୁସନ୍ଧାନ ଚାଲିଛି ଏବଂ ଯେଉଁ ଅଧିକାରୀମାନେ ରହିଛନ୍ତି ଥାନାରେ ସେମାନଙ୍କୁ ଅଧିକ ପଚରାଉଚରା କରାଯାଉଛି।
ଏବଂ 3 ନମ୍ବର ହେଉଛି ପୋଲିସର ନେଗ୍ଲିଜେନ୍ସ କୋଉଠି ରହିଛି କି ଏ ପୁରା ଘଟଣାରେ, କାରଣ।
ବିଶେଷ ଭାବରେ ସେଇ ଦିନର ତଥ୍ୟ ଆଣିବା ପାଇଁ ଚେଷ୍ଟା କରାଯାଉଛି କି ଯେଉଁ ଦିନ।